ସ୍ବାବଲମ୍ବୀ ଭାରତ ଅଭିଯାନ ଓ ବିଶ୍ଵ ଯୁବ ଦିବସ ପାଳନ। ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟରେ 15 ଜୁଲାଇ ବିଶ୍ଵ ଯୁବ ଦିବସ ଓ ସ୍ବାବଲମ୍ବୀ ଭାରତ ଅଭିଯାନ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଶୁତୋଷ ମୁଖାର୍ଜୀ, ଅଏଲ୍ ପାମ୍ର ନୟାଗଡ଼ ଡାଇରେକ୍ଟର ଓ ସ୍ୱାବଲମ୍ବୀ ଭାରତର ପୂର୍ବ ପ୍ରାନ୍ତ ସଂଯୋଜକ, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ମହା ଯୋଗଦାନ ଦେଇଥିବା ବେଳେ ଅନ୍ୟତମ ଅତିଥି ଶିଶିକଣ୍ଠ ମିଶ୍ର, ଋଷିକେଶ ଭାଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସୁଭାଶିଷ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଗାଈ ବତକ ପାଳନ, ପନିପରିବା ଚାଷ, ଉନ୍ନତ ମାନର କୁକୁଡ଼ା ଚାଷ, ରଙ୍ଗୀନ ମାଛ ଚାଷ ଭଳି ବିଭିନ୍ନ କାର୍ଯ୍ୟ ଉପରେ ଦକ୍ଷତା ପ୍ରଦାନ କରିବା ସହିତ ନିଜ ଜୀବନର ସଂଗ୍ରାମର ଅନୁଭୂତି ପ୍ରଦାନ କରିଥିଲେ। ଚାକିରି ବ୍ୟତୀତ ଅନେକ ଯୁବକ କିଭଳି ନିଜ ଜାଗାରେ ସ୍ୱାବଲମ୍ବୀ ହୋଇ ଅନେକଙ୍କ ପାଇଁ ଉଦାହରଣ ହେବା ସହିତ ଅନେକ ପରିବାରଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ ବୋଲି ପ୍ରେରଣା ପ୍ରଦାନ କରାଯାଇଥିଲା। ଆସିଥିବା ଉଦ୍ୟମୀ ବନ୍ଧୁକୁ ଉତ୍ତରୀୟ ଓ ଶ୍ରୀଫଳ ଦେଇ ସମ୍ମାନିତ କରାଯାଇଥିଲା। Bureau report, News World Odisha 24.